ପ୍ରଥମେ ଗାଡ଼ି ସାଇଡ ମାରିଲେ, ଅଭିଯୋଗ କରିବାରୁ ବ୍ରେକ୍ ମାରିଲେ, ତାପରେ କାରର ସ୍ପିଡ ବଢ଼ାଇ ମା ଓ ଝିଅକୁ ଧକ୍କା ମାରିଦେଲେ। ସାଇଡ୍ ମରାରୁ ଆରମ୍ଭ ହେଲା ଉତ୍ତେଜନା। କ୍ରମଶଃ ଏହା ନେଲା ଉଗ୍ର ରୂପ। ସାମାନ୍ୟ କଳହରୁ ଅକାଳରେ ଚାଲିଗଲା ମା ଝିଅଙ୍କ ଜୀବନ। ଏପରି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ମହାରାଷ୍ଟ୍ରର ଲାତୁରରେ। ଲାତୁର ଜାତୀୟ ରାଜପଥ ଉପରେ ସାଦିକ ଶେଖ ନାମକ ଜଣେ ବ୍ୟକ୍ତି ବାଇକ୍ରେ ନିଜ ପତ୍ନୀ ଓ ଦୁଇ ପିଲାଙ୍କୁ ଧରି ଯାଉଥିଲେ। ହଠାତ୍ ନିଶାଗ୍ରସ୍ତ ଅବସ୍ଥାରେ ଜଣେ କାର୍ ଚାଳକ ତାଙ୍କୁ ସାଇଡ୍ ମାରି ଓଭରଟେକ୍ କରିଥିଲେ। ସାଦିକ କାର୍ ନିକଟକୁ ଯାଇ ଧୀରେ ଚଳାଇବାକୁ ପରାମର୍ଶ ଦେଇଥିଲେ। ଏଥିରେ କାର୍ ଚାଳକ ଜଣକ ଉତ୍ତ୍ୟକ୍ତ ହୋଇଯାଇଥିଲେ। ସାଦିକ ନିଜ ପରିବାର ସହ ବାଇକ୍ରେ ଯାଉଥିବା ବେଳେ କାର୍ ଚାଳକ କିଛି ସମୟ ସେଠାରେ ଛିଡ଼ା ହୋଇଯାଇଥିଲେ। ଏହାପରେ ସେ ଦ୍ରୁତ ଗତିରେ କାର୍ ଚଳାଇ ବାଇକ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଘଟଣାସ୍ଥଳରେ ସାଦିକଙ୍କ ପତ୍ନୀ ଓ 6 ବର୍ଷୀୟ ଝିଅର ମୃତ୍ୟୁ ହୋଇଛି। ଏଥିସହ ସାଦିକ ଓ ତାଙ୍କ ପୁଅ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ବାପ ପୁଅକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। Bureau report, Odisha Reporter.